ତାଳପଦା ପବିତ୍ର ମୋହନ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବ୍ରାହ୍ମଣୀ ନଦୀରେ ଦୀର୍ଘଦିନର ଅପେକ୍ଷା ପରେ ଏକ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ଦଉଛୁ, ପୁଲରେ ଯିଏ ବୋଲି ଖୁସି ଅଛୁ। ନବୀନ ପଟ୍ଟନାୟକ ଧନ୍ୟବାଦ ଦଉଛୁ, ଆମେ ପୁଲରେ ଯିବା ଖୁସି ଅଛୁ।
ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଳ ଯାହା କୁହନ୍ତି ତାହା କରି ଆଜି ସାକାର କରିଛନ୍ତି ଅଞ୍ଚଳବାସୀଙ୍କ ପାଇଁ।
ଏ ସେତୁ କେତେ ବର୍ଷ ମଧ୍ୟରେ ଶେଷ ହେବ ବୋଲି ଭାବୁଛନ୍ତି?
ଆଜି ଆମର ଚିଫ୍ ଇଞ୍ଜିନିୟର ମହୋଦୟ କହିବା ଅନୁଯାୟୀ 2.5 ବର୍ଷ ତାଙ୍କର କାର୍ଯ୍ୟକାଳ ଅଛି। ସେ 2.5 ବର୍ଷ ଭିତରେ ଏ ସେତୁକୁ ସମ୍ପୂର୍ଣ୍ଣ କରିବେ।
କେତେ ଜନସାଧାରଣ ଉପକୃତ ହେବେ, କେତୋଟି ପଞ୍ଚାୟତ ଉପକୃତ?
ଏଠି ପାଖାପାଖି 20ଟି ପଞ୍ଚାୟତର ଜନସାଧାରଣ ଏହି ବ୍ରିଜ ଦ୍ୱାରା ଉପକୃତ ହୋଇପାରିବେ।
ସୂଚନା ଯେ, ସମଲ ବ୍ୟାରେଜ ନିର୍ମାଣ ପରଠାରୁ ବ୍ରାହ୍ମଣୀ ନଦୀର ସିଲିଂ ତାଳପଦା ଘାଟରେ ସେତୁ ପାଇଁ ଦାବି ହୋଇ ଆସୁଥିବା ବେଳେ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତୁ ପାଇଁ 62 କୋଟି ଟଙ୍କା ଘୋଷଣା କରିଥିଲେ। ଫଳରେ ଆଜି ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ମହେଶ ସାହୁ, ପାଲଲହଡ଼ା ବିଧାୟକ ମୁକେଶ ପାଳ, ଜିଲ୍ଲା ସହ ପର୍ଯ୍ୟବେକ୍ଷକ କୁନୁବିହାରୀ ଦାସ, ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ପ୍ରମୁଖ ଜନପ୍ରତିନିଧି ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଆଜିଠାରୁ ଦୀର୍ଘଦିନର ଲୋକଙ୍କ ସ୍ୱପ୍ନ ପୂରଣ ହେବାକୁ ଥିବା ବେଳେ ସାରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ପାଇଁ ବ୍ରାହ୍ମଣୀ ନଦୀ ଉପରେ ଆଜି ସଫଳ ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣଙ୍କର ପ୍ରିୟ ବିଧାୟକ ମୁକେଶ ସାହୁ ଦାବି କରିଥିଲେ। ଏଠି ପ୍ରାୟ 19ଟା ପଞ୍ଚାୟତର ଲକ୍ଷେ ଲୋକ ଗମନାଗମନ ପାଇଁ ଅସୁବିଧା ହେଉଥିଲା, ତାକୁ ଦୂର କରିବା ବହୁ ଦିନର ଦାବି ଥିଲା। ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ସଲ୍ଭ କରିଛି। ଏ ଟେଣ୍ଡର ହେଇସାରିଛି ଏବଂ ୱାର୍କ ମଧ୍ୟ ଆୱାର୍ଡ଼ ହେଇସାରିଛି। ଏ କାମ ଇମିଡ଼ିଏଟଲି କୋଡ୍ ଅଫ୍ କଣ୍ଡକ୍ଟ କରୁ କାର୍ଯ୍ୟକ୍ରମ ଚାଲିଛି, ମଧ୍ୟ କାମ ଆରମ୍ଭ ହୋଇଯିବ ଏବଂ ଏଥିର ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କର ବିଧାୟକ।
ମଣ୍ଡଳୀ ପାଇଁ ଗୋଟିଏ ଶୁଭର ଦିନ, ବହୁତ ଭଲ ଦିନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଐତିହାସିକ ଦିନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଆଶା ବିଶ୍ୱାସ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଲଡ଼ାବାସୀ ଭୋଟ ଦେଇଥିଲେ ଏବଂ ମୋତେ ମଧ୍ୟ ନିର୍ବାଚିତ କରିଥିଲେ, ଏ ଗୋଟେ ଆଶା ଥିଲା ପାଲଡ଼ାକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ। ପ୍ରତ୍ୟେକଟି କ୍ଷେତ୍ରରେ ଏ ଅଞ୍ଚଳକୁ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ବହୁ ଦିନ, ଦୀର୍ଘ ଦିନରୁ ଯେଉଁ ଆଶା ଆକାଂକ୍ଷା ଥିଲା, ଆମର 10 ନମ୍ବର ଜୋନ୍ରୁ 8 ନମ୍ବର ଜୋନ୍କୁ ଯିବା ପାଇଁ କନେକ୍ସନ୍ର ଅଭାବ ଥିଲା, 30 କିଲୋମିଟର 40 କିଲୋମିଟର ଯିବା ପାଇଁ ପଡ଼ୁଥିଲା। ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଞ୍ଚଳବାସୀ ଯେଉଁ ଦାବି ଉଠାଇଥିଲେ, ମୁଁ ଯେଉଁ ଦାବି କରିଥିଲି ବିଧାନସଭାରେ ଏବଂ ବିଭିନ୍ନ ସମୟରେ, ତାକୁ ଆଜି ସାକାର ରୂପ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସିଲିଂ ତାଳପଦା ସେତୁ 62 କୋଟି ଟଙ୍କା ବିନିମୟରେ ନିର୍ମାଣ ହେବାକୁ ଯାଉଛି। ଆଜି ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଆଜି ଶୁଭ ଦେଇଛନ୍ତି ଏବଂ ଆଉ ଗୋଟେ
ଏହି ବ୍ରିଜ ନିର୍ମାଣ ହେଲେ କଣିହାଁ ପାଲଲହଡ଼ା ବ୍ଲକ ଦୂରତା କମିବା ବେଳେ 20ଟି ପଞ୍ଚାୟତର 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ ବୋଲି ଆଶା କରାଯାଉଛି। ଅନୁଗୁଳରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।